ଗାଁରେ ବିକାଶର ପାଦଚିହ୍ନ, ମନ ଜିଣୁଛି ଶିଶୁ ଉଦ୍ୟାନ। ପିଲାଙ୍କ ଖେଳିବା ପାଇଁ ଦୋଳି, ତା ସାଙ୍ଗକୁ ବ୍ୟାୟାମ ପାଇଁ ରହିଛି ବିଭିନ୍ନ ସରଞ୍ଜାମ। ସକାଳେ ଓ ସନ୍ଧ୍ୟାରେ ଖେଳକୁଦ କରି ମଜା ଉଠାଉଛନ୍ତି ଛୋଟ ଛୋଟ ପିଲା। ଶିଶୁଙ୍କ ବୌଦ୍ଧିକ ବିକାଶ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ପାର୍କ କାନ୍ଥରେ ରଙ୍ଗ ବେରଙ୍ଗର ଶିକ୍ଷଣୀୟ ଚିତ୍ର ପିଲାଙ୍କୁ ନୀତି ଶିକ୍ଷା ଦେଉଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଳାପଥର ପଞ୍ଚାୟତରେ 5T ଅଧୀନରେ ଗ୍ରାମାଞ୍ଚଳ ପାର୍କ ତିଆରି ହୋଇଥିବା ବେଳେ ଏହି ବିକାଶମୁଖୀ କାମକୁ ବେଶ୍ ପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ।
ଭଲ ଲାଗୁଛେ। ପାର୍କ ନାଇଁ ହେଇଥାଇ, ଦୁଲବାରଟା ଅଛେ, ସାଇକେଲ ମାରବାରଟା ଅଛେ, ଛେଲିଲାଟା ଅଛେ, ଦୁଲି ଅଛେ, ସବୁଟା ଅଛେ, ଭଲ ଲାଗୁଛେ। ସବୁଦିନ ମୁଇଁ ଇଙ୍କ ଖେଲି ଆଇସି। ମୋ ସାଙ୍ଗମାନଙ୍କ ସାଙ୍ଗେ ଖେଲି ଆଉଛୁ। ଦୁଲି ଅଛି, ରେହେଟି ଅଛି, ସାଇକେଲ ମାରିବାଟା ଅଛି, ଭଲ ଲାଗୁଛି। ମୋ ସାଙ୍ଗମାନଙ୍କ ସାଙ୍ଗେ ଖେଲି ଆଉଛି।
1 ଏକର ଜମିରେ ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟରେ ଏହି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ତିଆରି ହୋଇଛି। ଏହି ପାର୍କର ବିକାଶ ପାଇଁ ସ୍ଥାନୀୟ ବିଧାୟକଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଅନୁଦାନ ପ୍ରଦାନ କରିଛନ୍ତି। ଏଥିରେ ଶିଶୁ ଉଦ୍ୟାନକୁ ସୁନ୍ଦର କରିବାକୁ ଭଳିକି ଭଳି ଫୁଲଗଛ, ବସିବା ପାଇଁ ଚେୟାର ଆଦି ବ୍ୟବସ୍ଥା ହୋଇଛି।
ସରକାରଙ୍କ ଦୟାରୁ ଏଇ ଯେନ୍ ପାର୍କଟା ହେଲା, ଏଇନା ଗୋଟେ ସୀମିତ ଜାଗାରେ ଖେଳି ପାରିଲେ, ଯେନ୍ଟାକି ବହୁତ ଜିନିଷ ଅଛେ, ଦୋଳି ଅଛେ, ରେଣ୍ଟି ଅଛେ, ବହୁତ ଜିନିଷ ଅଛେ। ବହୁତ ଛୁଆମାନଙ୍କର ମନ ଫୁର୍ତ୍ତି ହେଇପାରିଲା। ପାଠ ପଢ଼ା ସଙ୍ଗେ ସଙ୍ଗେ ଏଇ ଯେନ୍ ପାର୍କଟା ହେଲା, ବହୁତ ବଢ଼ିଆ ହେଲା।
ସମସ୍ତଙ୍କ ସହଯୋଗ ବଳରେ ହିଁ ଏ ପାର୍କଟା ହେଇପାରିଛି। ଏ ପାର୍କରେ ଆମର ମାନେ ଅତି କମରେ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁଥିରେ କି ସରପଞ୍ଚ ଦେଇଛନ୍ତି 5 ଲକ୍ଷ ଟଙ୍କା, ମିନିଷ୍ଟର ସାର୍ ଦେଇଛନ୍ତି 5 ଲକ୍ଷ ଟଙ୍କା, ତାକୁ ଛାଡ଼ିକରି ଆମର ସମିତି ସଭ୍ୟ ମଧ୍ୟ ଦେଇଛନ୍ତି 4 ଲକ୍ଷ ଟଙ୍କା। ଆଉ ଏଥିରେ ଗୋଟେ ନରେଗାରୁ ମଧ୍ୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଉକ୍ତ ପାର୍କ ତିଆରି କରିବା ପାଇଁ।
ଗ୍ରାମାଞ୍ଚଳରେ ଏଭଳି ବ୍ୟବସ୍ଥା ଆଗାମୀ ଦିନ ପାଇଁ ଶିଶୁମାନଙ୍କର ଶାରୀରିକ ମାନସିକ ବିକାଶରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।